ସରକାର ଏତେ ଦିନ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଗୋଟେ ଅନୁରୋଧ, ରଙ୍ଗ ଉପରେ ଯାଆନ୍ତୁନି। ବିଜୁ ଜନତା ଦଳ ରଙ୍ଗ ସବୁ ପରିବର୍ତ୍ତନ କରିଦେଲେ, ଚାରିଆଡ଼େ ତାଙ୍କ ରଙ୍ଗ ଲଗେଇଲେ। ଯେଉଁ ତାଙ୍କ ରଙ୍ଗ ଲଗେଇଲେ, ବିଜୁ ଜନତା ଦଳ ରଙ୍ଗ ହେଲେ ଲୋକ ତାଙ୍କୁ ଘୃଣା କଲେ। ଏଇଟା କାହା ପଇସା? କାହା ବାପା ପଇସାରେ ହେଉଛି ନା ବିଜେପି ପଇସା ରହୁଛି ନା ବିଜେଡି ପଇସା ରହୁଛି ନା କାହା ପଇସା ରହୁଛି? ପବ୍ଲିକ, ଗରିବ ଲୋକଙ୍କର, ଖଟିଖିଆଙ୍କ ପଇସାରେ ହେଉଛି। ସିଏ ବର୍ତ୍ତମାନ ତ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେବ, ରଙ୍ଗ ବଦଳିବ, ସେଇଟା ହେଉଛି ଗରିବଙ୍କ ପଇସାରେ ବଦଳିବ, ତାଙ୍କର ପ୍ରଚାର ପ୍ରସାର କରିବା ପାଇଁ। ଏବଂ ମୁଁ କହିବାକୁ ଚାହେଁ ଯେ ସେ ବସ୍ କେମିତି ଚାଲିବ, ଲୋକଙ୍କ ପାଖରେ ପହଞ୍ଚିବ। ଧରନ୍ତୁ ଉଦାହରଣ, ବହୁତ ବସ୍ ଅଛି ଚାଲିନି, ବର୍ତ୍ତମାନ ସୁଦ୍ଧା ଗ୍ୟାରେଜରେ ଥୁଆ ହେଇଛି। ଜୟପୁର ଗ୍ୟାରେଜରେ ପାଖାପାଖି 20ଟା ବସ୍ ଥୁଆ ହେଇଛି, କୁଆଡ଼େ ଯାଇନି। ସେ ବସ୍ର ପଇସା କିଏ ଦବ? ବର୍ତ୍ତମାନ ବସ୍ ବନ୍ଦ ହେବାକୁ ବସିଲାଣି। ଲକ୍ଷ୍ମୀ ବସ୍ ବର୍ତ୍ତମାନ ବନ୍ଦ ହେବାକୁ ବସିଲାଣି। ତାକୁ କେମିତି ଚାଲିବ, ସରକାର ତାକୁ ଦେଖିବା ଦରକାର। ଏବଂ ରଙ୍ଗ ପାଇଁ ଯେତିକି ବ୍ୟଗ୍ର ହେଉଛନ୍ତି, ବସ୍ ଚାଲିବା ପାଇଁ ସେତିକି ବ୍ୟଗ୍ର ହୁଅନ୍ତୁ। ବଲେ ବଲେ, ଆରେ ବଲେ ବଲେ ଢ଼ାବା ସେଟା କୋଉ ଜାଗାରେ, ସରକାରୀ ଜାଗାରେ ହେଇଛି କି କାହା ଜାଗାରେ ହେଇଛି?
ସେଟା ସରକାରୀ ଜାଗାରେ ହେଇଛି।
ସେଟା କ'ଣ ହେଇଛି, ସରକାର ତୁରନ୍ତ ତା ଉପରେ ପଦକ୍ଷେପ ନିଅନ୍ତୁ। ଏବଂ ବଲେ ବଲେ ଯୋଉ ବନ୍ଦ ହେଇଛି, ତା ପଛରେ କିଏ କିଏ ଅଛନ୍ତି, ତାକୁ ବି ଅନୁଧ୍ୟାନ କରିବା ଦରକାର। କଣ ଜିନିଷ କଣ ମୁଁ ଜାଣିନି, ତାପରେ ସେତେବେଳେ ଜାଣିନି, ତା ଭିତରେ କାହିଁକି ଯିବି? ସରକାରଙ୍କୁ ମୁଁ ନିବେଦନ କରୁଛି, ଖାଲି ପତ୍ର ପତ୍ରିକାରେ ବାହାସ୍ଫୋଟ ମାରିବାଟା ଠିକ ନାହିଁ। ବିଭିନ୍ନ ଆପଣ ପ୍ରତିଶ୍ରୁତି ଦେଇଥିଲେ 3000 ଟଙ୍କା ବିଧବା ବାର୍ଦ୍ଧକ୍ୟ, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଆମର ଯୋଉ ଅକର୍ମଣ୍ୟ ଭତ୍ତା, ବିଭିନ୍ନ ଭତ୍ତା ଯୋଉ ରହିଛି, ତାକୁ ତୁରନ୍ତ 3000 ଟଙ୍କା ଘୋଷଣା କରିଥିଲେ, ତାକୁ ତୁରନ୍ତ କରନ୍ତୁ। ଏବଂ 3000 ଟଙ୍କା ଯଦି ନ କରିବେ, ତାହେଲେ ଲୋକଙ୍କ ପାଖରେ କ୍ଷମା ମାଗନ୍ତୁ।
ମନ୍ତ୍ରୀ କହିଛନ୍ତି ଖୁବ୍ ଶୀଘ୍ର କରିବୁ, କିନ୍ତୁ ଡେଟ୍ ଦେଇନାହାନ୍ତି।
ଆରମ୍ଭ ହେଲାଣି ପ୍ରକ୍ରିୟା ବୋଲି କହୁଛନ୍ତି।
ପ୍ରକ୍ରିୟା ଆରମ୍ଭ ହେଇଯିବ ବୋଲି କହୁଛନ୍ତି।
ପ୍ରକ୍ରିୟା କିଛି ଆରମ୍ଭ ହେଇନି, ପ୍ରକ୍ରିୟା କିଛି ଆରମ୍ଭ ହେଇନି। ତୁରନ୍ତ କ୍ୟାବିନେଟ୍ ଡାକିକିରି ପାସ୍ କରନ୍ତୁ।
ଆଜ୍ଞା, କଂଗ୍ରେସ ଭବନ କାହିଁ ତାଲା ପଡ଼ିଛି?
ସବୁ ତାଙ୍କ ଗାଁକୁ ଯାଇଛନ୍ତି ହିସାବ ଦେବା ପାଇଁ। ବିଧାନସଭାରେ ମୁଁ କହିଥିଲି ଯେ ସେ ସ୍କୁଲ ଯାକ ଖୋଲିବା ଦରକାର। ସେଇଥିପାଇଁ ମୁଁ ମୁଣ୍ଡ ବାଡ଼େଇକିରି ଆତ୍ମହତ୍ୟା କରିବି ବୋଲି କହିଥିଲି, ଯଦି ସ୍କୁଲ ଖୋଲା ନଯିବ। ମୋ ଜିଲ୍ଲାରେ କେତେଟା ସ୍କୁଲ ଖୋଲିଲେ। ବିଭିନ୍ନ ଜାଗାରେ ମନ୍ତ୍ରୀ ପ୍ରତିଶ୍ରୁତି ଦେଲେ, ବିଜୁ ଜନତା ଦଳର ମନ୍ତ୍ରୀ ପ୍ରତିଶ୍ରୁତି ଦେଲେ, କିନ୍ତୁ ହେଲାନି, କଲେନି। ତାପରେ ବାରମ୍ବାର ସେ କଥା ବିଜେପି ଆଉ କଂଗ୍ରେସ ଉଭୟ ଯେତେବେଳେ ଅପୋଜିସନରେ ଥିଲୁ, ବାରମ୍ବାର ସେ କଥା ଆମେ ବିଧାନସଭାରେ ଉଠେଇଛୁ। ଯଦି ତମେ ସ୍କୁଲ ଖୋଲିବ, ଦୁଇଟି କଥା ହେଉଛି, ଗାଁରେ ମାଷ୍ଟର ନାହାନ୍ତି, ତୁରନ୍ତ ମାଷ୍ଟର ଦିଅ। ସ୍କୁଲ ଖୋଲ, ତା ସହିତ ମାଷ୍ଟର ବି ଦିଅ। ଗାଁରେ ଡାକ୍ତର ନାହାନ୍ତି, ଡାକ୍ତର ଦିଅ। ବିଜୁ ଜନତା ଦଳରେ ଯେମିତି ଆକ୍ଟର ଥିଲେ, ଆଜି ବି ବିଜେପିରେ ଖାଲି ଆକ୍ଟର ଅଛନ୍ତି, ନା ମାଷ୍ଟର ଅଛି, ନା ଡାକ୍ତର ଅଛି, ନା ଲେକ୍ଚର ଅଛି। ତୁରନ୍ତ ତାକୁ ବିହିତ କାର୍ଯ୍ୟ, ତୁରନ୍ତ ପଦକ୍ଷେପ ନିଅନ୍ତୁ। ମାଷ୍ଟର, ଡାକ୍ତର, ଲେକ୍ଚର ଏ ତିନୋଟିକି ନିଯୁକ୍ତି ଦିଅନ୍ତୁ। ଏ ନାରୀକୁ ତ ସମ୍ମାନ ଦେବା ଉଚିତ। ସେଟା ପିସିସି ବୁଝିବ, ଏଆଇସିସି ବୁଝିବ, ଆମକୁ ତା ଭିତରେ କାହିଁକି?